ହ୍ୟାଲୋ ଭାଇ, କେମିତି ଅଛନ୍ତି ଆପଣମାନେ? ମୁଁ ବାହାରିଲି ବର୍ତ୍ତମାନ ଷ୍ଟେସନ। ଷ୍ଟେସନରେ ଭାଇଟା ମୋର ଆସିବ ଜଣେ, ତାକୁ ଆଣିବାର ଅଛି। ସେ ବାହାରେ ପଢ଼ୁଛି ମେଡ଼ିକାଲ। ମୁଁ ଯାଉଛି, ତାକୁ ବର୍ତ୍ତମାନ ଆଣିକି ଆସିବି, କାହିଁକିନା ସେ ପହଞ୍ଚିବ କଟକରେ 9:40ରେ ପହଞ୍ଚିବ ବୋଲି ମୋତେ କହିଲା। ତାପରେ ମୁଁ ତାକୁ କଟକରେ ପହଞ୍ଚିଲା ପରେ ଭୁବନେଶ୍ୱର ପହଞ୍ଚିବ 10:30 ହେଇଯିବ, କାହିଁକିନା ସେ ବାଙ୍ଗିରିପୋଷିରେ ଆସୁଛି। ମୁଁ ତାକୁ ଆଣିଲା ପରେ ଆମେ ଯିବୁ ଚିକେନ୍ ପାଇଁ। ଆଜି ଚିକେନ୍ ମାଡ଼ଟା ହେବ। ରୋଷେଇ କେମିତି ହେଉଛି ଦେଖିବେ ଆଜି, କାହିଁକିନା ସିଏ ଆସିଲେ ମୁଁ ଟିକେ ଚିକେନ୍ ଆଣେ। ମୁଁ ଟିକେ ସ୍ପେଶାଲ୍ ଚିକେନ୍ ଆଣେ, କାହିଁକିନା ସିଏ ଅଲଗା ଚିକେନ୍, ଯେଉଁ ମିଶାମିଶି ଚିକେନ୍ଟା ଭଲ ଲାଗେନି। ମାସକରେ 2 ମାସରେ ଥରେ ଯଦି ଚିକେନ୍ ଖାଇବ କି ମାସକୁ ଥରେ 2 ଥର ଖାଇବ, ତାହେଲେ ଚିକେନ୍ ଟିକେ ସ୍ପେଶାଲ୍ ଖାଇବାଟା ନିହାତି ଦରକାର। ଆଡ଼ୁ ସାଡ଼ୁ ଖାଇ ଯେଉଁଟା ମୋତେ ଭଲ ଲାଗେ ବ୍ୟକ୍ତିଗତ ମୁଁ କହିଲି, ମୁଁ ଆଉ ମୋ ସହିତ ଯେଉଁମାନେ ବି ଖାଆନ୍ତି ଘରେ ଲୋକ, ସେମାନେ ବି ଖୁସି ହୁଅନ୍ତି। ମୁଁ ଯାଉଛି ଆଜି, ବାହାରିଲି, ମୁଁ ବାହାରି ଆସିଲିଣି ଘରୁ, କାରଣ ଜଲ୍ଦି ବାହାରିବାକୁ ପଡ଼ୁଛି। ଠିକ୍ ଅଛି, ମୁଁ ଷ୍ଟେସନରେ ପହଞ୍ଚିଲା ପରେ ଆପଣଙ୍କୁ କହୁଛି କ'ଣ ହେଉଛି। ହେଇଗଲା, ପ୍ରବଳ ଜୋରେ ବର୍ଷା, ଲୋକମାନେ ରେନିକୋଟ୍ ସବୁ ପିନ୍ଧିଲେଣି। ମୋ ଗାଡ଼ିର ହର୍ନଟା ଖରାପ ହେଇ ଦେଖନ୍ତୁ ବାଜୁନି, ପୁରା ଅବାଗିଆ ବାଜୁଛି। ଏନ୍ଏଚ୍ରେ କାମ ବି ଚାଲିଛି। ଦେଖନ୍ତୁ, ଲୋକମାନେ ସବୁ ରେନିକୋଟ୍ ପିନ୍ଧୁଛନ୍ତି ଏଇଠି। କ'ଣ କରିବା, ବର୍ଷାଟା ଢାଳିଲା ହଠାତ୍, ଆଉ ସେମାନେ ଅଫିସ୍ ଯିବେ ନା, ସବୁ ଲୋକ ଅଫିସ୍ ଯାଉଛନ୍ତି, ବାଧ୍ୟ ହେଇକି ସବୁ ପିନ୍ଧିଲେ ରେନିକୋଟ୍। ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି, କିଏ ଛତା ଧରି ଛିଡ଼ା ହେଇଛି, କିଏ ରେନିକୋଟ୍ ପିନ୍ଧୁଛି। ମୁଁ ଚାଲିଲି। ଭୟଙ୍କର ବର୍ଷା ହେଉଛି ବାହାରେ, ପ୍ରବଳ ବର୍ଷା। ମୁଁ ବାହାରେ ବସିଛି ଗାଡ଼ି ଭିତରେ, କାହିଁକିନା ଏ ବର୍ଷାରେ ମୁଁ ଯାଇପାରିବିନି ଭିତରକୁ। ଏତେ ଜୋରେ ବର୍ଷାରେ କିଏ ଯିବ? ଭିତରେ ବସିଛି ଗାଡ଼ି ଭିତରେ। ସେ ଟ୍ରେନ୍ ଲାଗିଲା ପରେ ମୁଁ ଯିବି ଆଉ ଥରେ ଭିତରକୁ। ବର୍ଷା ଟିକେ କମିଯାଇଥିବ, କାହିଁକିନା ଜୋତା ଏଠି ଓଦା ହେଇଯିବ ପୁରା, ଏଠି ଜୋତା ପୁରା ବୁଡ଼ିଯିବ ଯେଉଁଭଳିଆ ବର୍ଷା। ଦେଖନ୍ତୁ, କିଛି ଦେଖାଯାଉନି, କିଛି ଦେଖାଯାଉନି ଭାଇ। ପରେ କଥା ହେବା। ଷ୍ଟେସନରେ ମୁଁ ଆସି ପହଞ୍ଚି ଯାଇଛି, କିନ୍ତୁ ବର୍ଷା ସକାଶେ ଷ୍ଟେସନ ଭିତରକୁ ଯାଇପାରୁନାହିଁ। ଦେଖନ୍ତୁ, ବ୍ରେକଫାଷ୍ଟ ମୁଁ କରିନଥିଲି, ଘରକୁ ଗଲି, ତାକୁ ଷ୍ଟେସନ ନେଇ ସୁଟିଂ କରିବା ଅବସ୍ଥାରେ ମୁଁ ନଥିଲି, କାହିଁକିନା ରାସ୍ତା ପୁରା ବନ୍ୟା ହେଇଯାଇଥିଲା ଭୁବନେଶ୍ୱରରେ। ତାଙ୍କ ଘରେ ପହଞ୍ଚିଲା ପରେ ମୋତେ ଦେଲେ ପିଠା ଆଉ ଚଟଣି, ତା ସହିତ ଆଳୁ ତରକାରୀ ଗୋଟେ ଦେଲେ। ଆଳୁ ତରକାରୀ ବହୁତ ବଢ଼ିଆ। ପିଠା, ଚଟଣି, ଆଳୁ ତରକାରୀ। ମୋର ବ୍ରେକଫାଷ୍ଟ ହେଲା 12ଟାରେ, ମାନେ ମୁଁ 10ଟାରୁ 11ଟା ଭିତରେ ଖାଏ। ଆଜି ଘଣ୍ଟାଟେ ଲେଟ୍, କାହିଁକିନା ଷ୍ଟେସନ ଗଲି, ଷ୍ଟେସନ ଗଲାବେଳକୁ ଟାଇମ୍ ଲାଗିଲା। ସାରିକି ଆସିଲା ବେଳକୁ ପୁଅକୁ ଆଣିକି ଆସିଲି, ତାଙ୍କ ଘରେ ଛାଡ଼ି ମୋ ପାଇଁ ମୁଁ କହିଥିଲି ମୁଁ ବ୍ରେକଫାଷ୍ଟଟା ସେଇଠି ଖାଇବି ବୋଲି, ଯାହା ହେଇଥିଲା। କହିନଥିଲି, କିନ୍ତୁ ସେମାନେ ମୁଁ ଗଲେ ବ୍ରେକଫାଷ୍ଟ ଗଲା ମାନେ ଯାହା ଗୋଟେ ବନେଇଦେବେ। ମୁଁ କହିନଥିଲି, ସରି, କିନ୍ତୁ ଯାହା ମାନେ କହିଲେ ସେ ଗୋଟେ ତିଆରି କରିଦେବେ। ତାଙ୍କର ଥାଏ ସବୁ ରେଡ଼ି ହେଇକି, ଫଟାଫଟ ହେଇଯିବ ସବୁ ଫଟାଫଟ। ଖାଇବା ପିଇବା କିଛି ଅସୁବିଧା ନାହିଁ। ତାପରେ ଆମେ ଆସିଲୁ, ଖାଇ ପିଇ ସାରିକି ଟିକେ ସେରା ଜିମ୍ ସେ ଗଲେ। ଆଉ ଯେହେତୁ ଗୁରୁ ଦିବସ ଥିଲା, ଗୁରୁମାନଙ୍କ ପାଇଁ ସେ କିଛି ସ୍ନାକ୍ସ କିଣିଲେ। କ'ଣ ସବୁ ସ୍ନାକ୍ସ ସବୁ, କାହିଁକିନା ସବୁ ଦୋକାନ ବନ୍ଦ ଥିଲା। ଆମେ ଦୁଇ ତିନିଟା ଦୋକାନ ବୁଲୁ, କିଛି ଚକୋଲେଟ୍ ମିଳିଲାନି। ତେଣୁ ସିଏ ଆସିକି ସ୍ନାକ୍ସ ନେଇକି ଗଲେ। ଚକୋଲେଟ୍ ଫକଲେଟ୍ ସବୁ ପୁରେଇ ସାରିଲେଣି। ଏଟା ମହୀଶୂର ଗୋଟେ ପ୍ୟାକେଟ୍, ଆଉ ଗୋଟେ କ'ଣ ଚକୋଲେଟ୍, ଏମିତି ସବୁ କ'ଣ ଦୁଇ ତିନିଟା ଜିନିଷ ପୁରେଇ ଦେଲେ, ସବୁ ସାର୍ମାନଙ୍କୁ ଦେଇଦେଲେ ନେଇକି। ପେମେଣ୍ଟ ବି ହେଇଗଲା ଆମର। ଚକୋଲେଟ୍ ବହୁତ ବଢ଼ିଆ ହେଇଛି ସବୁ। ଛୋଟବେଳେ ଚକୋଲେଟ୍ ଆମେ ଖାଉ, ବହୁତ ବଢ଼ିଆ ଚକୋଲେଟ୍। ପେମେଣ୍ଟ କରିସାରିଲେଣି ସେ। ମୁଁ ଏପଟେ ଚକୋଲେଟ୍ ଦେଖୁ ଦେଖୁ ସେ ପେମେଣ୍ଟ କରିସାରିଲେଣି। ଗୁରୁ ଦିବସ ଥିଲା, ସେଥିପାଇଁ ସରିଲା। ସେରା ଜିମ୍ ଆରମ୍ଭ ହେଇଗଲା ଆମର। ସେରା ଜିମ୍ ପରେ ଆମେ ଘରକୁ ପୁଣି ରିଟର୍ଣ୍ଣ ଆସିଲୁ। ସେରା ଜିମ୍ଟା ସୁଟିଂ କରିପାରିଲିନି, କାହିଁକିନା ମୁଁ ପରମିସନ୍ ନେଇନଥିଲି ସେରା ଜିମ୍ର। ସେରା ବେଳକୁ ଚିକେନଟା ରେଡ଼ି ହେଇଛି, କାହିଁକିନା ପ୍ରେସର୍ କୁକର୍ରେ ସମୟ ବହୁତ କମ୍। 12ଟାରୁ ମାନେ ଗୋଟେ ବେଳେ ଆମେ ଚିକେନ୍ ରୋଷେଇ ସାରି ଯାଇଥିଲୁ। ଚିକେନ୍ ଆସିଲା ପରେ ପ୍ରେସର୍ କଲା ପରେ ବହୁତ ସିଝି ଯାଇଥିଲା, କିନ୍ତୁ ବହୁତ ଟେଷ୍ଟ ଥିଲା। ଲେଗ୍ ଗୁଡ଼ାକ ମୁଁ ଆଣିଥିଲି ଟିକେ ଲମ୍ବା ଲମ୍ବା, ସବୁ ମାଂସ ମେଲ୍ଟ ହେଇଯାଇଥିଲା, କଣ୍ଟା ତକ ଦେଖାଯାଉଥିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କାହିଁକିନା ଏଇଟା ବଟର୍ ଚିକେନ୍ ହେଇଥିଲା, ଅଲଗା ଷ୍ଟାଇଲ୍ର ଟିକେ ହେଇଥିଲା ପ୍ରେସର୍ରେ।
ମସ୍ତ ହେଇଥିଲା।
ଚିକେନଟା ସିଝି ଯାଇଛି।
ସେଟା କଢ଼େଇରେ କରିବା କଥା।
ଲେଗ୍ ଗୁଡ଼ା ସିଝି ଯାଇଛି।
ସେ ଯେହେତୁ ସିଡ୍ୟୁଲ୍ ପୁରା
ସେଟା ରହିଗଲା ତ ଖୋଲା ହେଇଥାନ୍ତା, ପଳେଇଲେନି।
ଓହୋ।
ଟାଇଟ୍ ଥିଲା, ତେଣୁ ସେ ସେରା ଜିମ୍ ଯିବାକୁ ପଡ଼ିବ।
ଚିକେନଟା ସିଝିଗଲା।
ମୁଁ ବି ଟିକେ ସେରା ଜିମ୍ ଦେଖେଇଦେଲି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦିନେ ନା ଦିନେ ସେରା ଜିମ୍ର ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ। ତାପରେ ଆମେ ତରକାରୀ ପ୍ରେସର କୁକର୍ ଆପଣ ଦେଖେଇଦେଲି। ତାପରେ ଆସିଲା ଖାଇବା, ଲଞ୍ଚ, ଭାତ ସହିତ ଚିକେନର ମାଡ଼। ଉଫ୍ ଭାଇ, ଏମିତି ଖାଇବା ମିଳିବା ବହୁତ କଷ୍ଟ। ଉଫ୍ ଭାଇ, ଦେଖିଲେ ଆପଣ ଦେଖୁଥିବେ, ନିଶ୍ଚିନ୍ତ ଲାଳ ବହୁଥିବ ଆପଣଙ୍କର। ତା ସହିତ କାକୁଡ଼ି, ପିଆଜ କମ୍ପଲସରି ରହିବ, କମ୍ପଲସରି। ତୁମେ ତାଙ୍କ ଘରେ ଖାଇବ ମାନେ ଭାଇ, ମାନେ କହିବିନି ମୁଁ, ଏତେ ଖାଇବା ଦେଖିଲେ ଆପଣ। ପିଠା ସହିତ ଆଳୁ ତରକାରୀ, ଚଟଣି ଖିଆ ହେଲା। ତା ସହିତ ଦେଖନ୍ତୁ ଚିକେନ୍, ତା ସହିତ କାକୁଡ଼ି, ପିଆଜ, ସିଏ ଗଦାଟେ ଖିଆ ହେବ ଭାଇ। ମାନେ ଗୋଟେ ଦିନ ତାଙ୍କ ଘର ଯଦି ମୁଁ ଯିବି, ମାନେ 3 ଟାଇମ୍ ଖାଇବି। ତା ଭିତରେ ପୁଣି ଚା ଖିଆ ହେବ, ସ୍ନାକ୍ସ ଖିଆ ହେବ ସନ୍ଧ୍ୟାବେଳେ। ଭାଇ, ମୁଁ ଡରୁଛି ଖାଇବା ପାଇଁ ଏବେ, କାହିଁକିନା ମୁଁ 76 ବର୍ତ୍ତମାନ ମୋର ୱେଟ୍। କମିଯାଇଥିଲି ମଝିରେ, 70 ହେଇଯାଇଥିଲି ପୁଣି।